ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବି ନେଇ ସମଗ୍ର ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନର ଡାକରା ଦେଇଛି ପଶ୍ଚିମ ଓଡ଼ିଶା ଓକିଲ ସଂଘ। ଏହାକୁ ବୌଦ୍ଧ ଓକିଲ ସଂଘ ମଧ୍ୟ ସମର୍ଥନ ଜଣାଇବା ସହ ବୌଦ୍ଧ ଜିଲ୍ଲାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତରେ ସାମିଲ କରିବା ଦୀର୍ଘ ଦିନର ଦାବି ନେଇ ଆଜି ବୌଦ୍ଧ ଜିଲ୍ଲା ଓକିଲ ସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଛି। ଏଥିରେ ପଶ୍ଚିମ ଓଡ଼ିଶାର ସାମୂହିକ ସ୍ୱାର୍ଥ ସହ ଜିଲ୍ଲାର ସ୍ୱାର୍ଥକୁ ନେଇ ଏହି ବନ୍ଦକୁ ସବୁ ମହଲରୁ ସମ୍ପୂର୍ଣ୍ଣ ସହଯୋଗ ରହିଥିବା ଦେଖିବାକୁ ମିଳିଥିଲା। ସେହିପରି ବଲାଙ୍ଗୀରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ଆସନ୍ତୁ ସିଧାସଳଖ ଜାଣିବା।
ପ୍ରକୃତରେ ଆଜି ପଶ୍ଚିମ ଓଡ଼ିଶା, କେବଳ ବଲାଙ୍ଗୀର ନୁହେଁ, ପୁରା ପଶ୍ଚିମ ଓଡ଼ିଶା ଠପ୍ ହେଇଯାଇଛେ। ଷ୍ଟେଟ୍ ବାର୍ କାଉନସିଲ୍ ମେମ୍ବରଙ୍କର ଷଡ଼ଯନ୍ତ୍ର, ଏ ଅଞ୍ଚଳର ଓକିଲ ବନ୍ଧୁମାନଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ, ତାଙ୍କର ଲାଇସେନ୍ସ ରଦ୍ଦ କରବାର ଗୋଟେ ଷଡ଼ଯନ୍ତ୍ର କରିଛନ୍। ତାର ବିରୋଧରେ ତାକେ ପ୍ରତିବାଦ କରିକରି ଆଜିର ବନ୍ଦ। ଦୀର୍ଘ ବର୍ଷ ଧରିକରି ନ୍ୟାୟୋଚିତ ଆନ୍ଦୋଳନ କରି ଆସୁଛନ୍ ଓକିଲ ବନ୍ଧୁମାନେ। ଏ ଅଞ୍ଚଳରେ ଗୋଟେ ହାଇକୋର୍ଟ ବେଞ୍ଚ ସ୍ଥାପନର ଲାଗି ଦାବି କରି ଆସୁଛନ୍। ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଆନ୍ଦୋଳନ କରିଛନ୍। ତାକେ ଚପେଇ ଦେବାର ଲାଗି ଯେନ୍ ଷଡ଼ଯନ୍ତ୍ର କରିଛନ୍, ତାକେ ଆଗାମୀ ଦିନରେ ଇ ପ୍ରକାର ମନୋଭାବ ଯଦି ସେମାନେ ପୋଷଣ କରନ୍, ତାହେଲେ ଇ ଆନ୍ଦୋଳନ ନିଶ୍ଚିତ ରୂପରେ ଆଗାମୀ ଦିନରେ ଭୟାବହ ହେବା। ଏ ଅଞ୍ଚଳର ଆଞ୍ଚଳିକ ବୈଷମ୍ୟତାକେ ନଜରରେ ରଖିକରି ଏବଂ ଏବେ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାଙ୍ଗ ଉଠୁଛେ ଏଇ ଅଞ୍ଚଳରେ, ସେ ତାକେ ଆଗାମୀ ଦିନରେ ଇ ମନୋଭାବ ଯଦି ରଖବେ, ତାହେଲେ ତାକେ ଆହୁରି ଇନ୍ଧନ ଯୋଗାଇ ଦେବା ଏବଂ ଇ ଆନ୍ଦୋଳନ ନିଶ୍ଚିତ ରୂପରେ ଭୟାବହ ମୋଡ଼ ନେବା। ରାଜ୍ୟ ସରକାର ତାର ଲାଗି।
ତେବେ ମୁଁ ହେଉଛି ଡାକ୍ତର ସୁନୀଲ କୁମାର ପରିଛା, ଜିଲ୍ଲା କୃଷକ ମହାସଂଘ ସଭାପତି। ବହୁତ ଦୁଃଖର କଥା, ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ବଲାଙ୍ଗୀର ଲାଗି ତାଙ୍କର ଯେଉଁ ନୈତିକ ଦାୟିତ୍ୱ ରହିଛି, ଯାହା ବି ମୌଳିକ ସୁବିଧା ଆମକୁ ଯୋଗାଇ ଦେବା କଥା, ସେଟା ନାଇଁ ଯୋଗାଇ ପାରବାର। ଯାର ଫଳରେ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ଯେନ୍ଟା ଥିଲା, ତାକେ ବନ୍ଦ କରିଦିଆଯାଇଛି, ବାତିଲ କରିଦିଆଯାଇଛି। ସେଟାକେ ପୁନଃସ୍ଥାପନ ଲାଗି ବହୁତ ସମୟରେ ବାରମ୍ବାର ଆନ୍ଦୋଳନ କରି ଆସିଛି ବଲାଙ୍ଗୀରବାସୀ, କିନ୍ତୁ କିଏ ନାଇଁ ଶୁଣି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସେ ଆନ୍ଦୋଳନଟା ତେଜି ଥିଲା, କିନ୍ତୁ ଏଇ ଯେନ୍ ବନ୍ଦ ଡାକରା ଦିଆଯାଇଛି, ଏଇଟା ସମ୍ପୂର୍ଣ୍ଣ ଭିନ୍ନ ଧରଣର। ଏଇଟା ବନ୍ଦ ତ ନୁହେଁ, ମହାବନ୍ଦର ଡାକରା ଦିଆଯାଇଛି। ପଶ୍ଚିମ ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରେ ସବୁ ବନ୍ଦର ପ୍ରଭାବ ପରିଲକ୍ଷିତ ହେଇଛେ। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ବନ୍ଦରେ ସାମିଲ ହେଇଛନ୍, ସମର୍ଥନ କରିଛନ୍। ଏଥିର୍ଲାଗି ଯେ ଆଗାମୀ ଦିନରେ ଯଦି ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ପ୍ରତି କୌଣସି ପ୍ରକାର ବୈମତୀ ଭାବ ପ୍ରଦର୍ଶନ କରନ୍, ତାହେଲେ ଲୋକ ବରଦାସ୍ତ ନାଇଁ କରନ୍। ସେଥିଲାଗି ତୁରନ୍ତ ସରକାର ପୁନଃ ନିଷ୍ପତ୍ତି କରିକରି ପଶ୍ଚିମ ଓଡ଼ିଶାରେ ଗୋଟେ ଉପଯୁକ୍ତ ସ୍ଥାନରେ, ଯେନକି ଆମର କମିଶନ ଯେନ୍ ଦେଇଛି, ଚୁକ୍ତି ସ୍ଥାପନ କରିଛନ୍ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି, ସେ ଜାଗାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା।